ବ୍ରହ୍ମପୁରର ବହୁ ତପସ୍ୱିନୀଙ୍କ ଖବରଟି ଏବେ ବି ଗଣମାଧ୍ୟମର ଶିରୋନାମାରେ ରହିଛି। କୋର୍ଟ କହିଥିଲେ ସ୍ୱାମୀ ସ୍ତ୍ରୀ 7 ଦିନ ଏକାଠି ରହିବା ପାଇଁ। 7 ଦିନ ପରେ ସ୍ୱାମୀ କୁଆଡ଼େ ପଳେଇଲେ ଆଉ ସ୍ତ୍ରୀ ତପସ୍ୱିନୀ ଏବେ କୋର୍ଟରେ ଚକ୍କର କାଟୁଛନ୍ତି। ଏହି କାହାଣୀଟି ରୋଚକ ହୋଇପାରେ। ଏହା ଭିତରେ କିନ୍ତୁ ଓଡ଼ିଶାର ସାମାଜିକ ଜୀବନର ଅନେକ ଗୁଡ଼ିଏ ଦିଗ ରହିଛି। ସ୍ୱାମୀ ସ୍ତ୍ରୀ ସମ୍ପର୍କରେ ଯଦି ଏଇଭଳି ଝଡ଼ ଉଠେ, ତାହେଲେ ଏହାର ସମାଧାନର ସୂତ୍ର କ'ଣ? ଏ କ୍ଷେତ୍ରରେ ଆଇନର ଭୂମିକା କ'ଣ? ନଛୋଡ଼ବନ୍ଧା ତପସ୍ୱିନୀ, ଦେଖା ଦେଉନଥିବା ସୁମିତ, ଆଉ ୟାରି ଭିତରେ ଏକ ଅନିଶ୍ଚିତତା ଭିତରେ ଏ କାହାଣୀର ଦିଗ ଆଗକୁ କ'ଣ ହେବ ତାହା କହିବା କଷ୍ଟକର। କାରଣ ଗୋଟିଏ ପଟେ ସ୍ୱାମୀ ସୁମିତକୁ ଅପେକ୍ଷା କରିଛନ୍ତି ପତ୍ନୀ ତପସ୍ୱିନୀ, ଅନ୍ୟପଟେ ଆଜି ସୁମିତଙ୍କର 5 ଦିନର ଛୁଟି ଶେଷ ହୋଇଥିଲେ ବି ସେ ତାଙ୍କ କାର୍ଯ୍ୟରେ ଯୋଗ ଦେଇନାହାନ୍ତି କି ତପସ୍ୱିନୀଙ୍କ ପାଖକୁ ଆସିନାହାନ୍ତି, ବରଂ ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ ଛୁଟି ବଢ଼ାଇବା ପାଇଁ ଆବେଦନ କରିଛନ୍ତି। ଅନ୍ୟପଟରେ ପତ୍ନୀ ତପସ୍ୱିନୀ ତାଙ୍କ ଜୀବନ ପ୍ରତି ବିପଦ ଥିବାର ଅଭିଯୋଗ ଆଣି ତାଙ୍କୁ ପୁଣି ସୁରକ୍ଷା ଯୋଗାଇ ଦେବା ପାଇଁ ନିବେଦନ କରିଛନ୍ତି। କୋର୍ଟଙ୍କ ନିର୍ଦ୍ଦେଶକୁ ଅବମାନନା କରିଥିବା ଅଭିଯୋଗରେ ସୁମିତଙ୍କ ବିରୋଧରେ ସାନି ପିଟିସନ କରିଛନ୍ତି। ଆଗାମୀ ଦିନରେ କୋର୍ଟଙ୍କର ରାୟ କ'ଣ ହେବ, ଉଭୟ ସ୍ୱାମୀ ସ୍ତ୍ରୀଙ୍କର ଆଭିମୁଖ୍ୟ କ'ଣ ହେବ, ତା ଉପରେ ସମସ୍ତଙ୍କର ନଜର ରହିଛି। ଦର୍ଶକ ବନ୍ଧୁ, ମୋ ସହିତ ଟେଲିଫୋନ୍ ଲାଇନରେ ଅଛନ୍ତି ଶ୍ରୀଯୁକ୍ତ ସୁରେନ୍ଦ୍ର ବେହେରା, ସୁମିତଙ୍କର ଓକିଲ, ଏବଂ ତପସ୍ୱିନୀଙ୍କର ଓକିଲ ପ୍ରଦୀପ ବେହେରା। ମୁଁ ଜାଣିବା ପାଇଁ ଚାହିଁବି ସୁରେନ୍ଦ୍ର ବାବୁ ଯେ ପ୍ରକୃତରେ କୋର୍ଟ କହିଥିଲେ 7 ଦିନ ରହିବା ପାଇଁ। କୋର୍ଟ ଏଠି ଗୋଟିଏ କଥା କହିବା ପାଇଁ ଚାହୁଁଥିଲେ ଯେ ଜଣକୁ ସୁମିତ ବାହା ହେଇଛନ୍ତି ଏବଂ ବାହା ହେଇଥିବା ସ୍ତ୍ରୀଙ୍କୁ ଛାଡ଼ିଦେବା ପାଇଁ ଚାହୁଁଛନ୍ତି, କିନ୍ତୁ ତା ପୂର୍ବରୁ ଗୋଟେ ମିଳାମିଶାର ବାଟ ଅଛି, ଗୋଟେ ଉପାୟ ଅଛି। ସେଥିପାଇଁ 7 ଦିନ ହୁଏତ କୋର୍ଟ ଚାହୁଁଥିଲେ ସେମାନେ ରୁହନ୍ତୁ, ତାଙ୍କ ଭିତରେ ବୁଝାମଣା ହେଉଛି କି ନାହିଁ ଦେଖାଯିବ। କିନ୍ତୁ 7 ଦିନ ସରୁ ସରୁ ସ୍ୱାମୀ ପଳେଇଲେ, ତା ଅର୍ଥ କ'ଣ ଯେ ପ୍ରକୃତରେ ସେ ତାଙ୍କୁ ବାହା ବା ସ୍ତ୍ରୀକୁ ସ୍ୱୀକାର କରିବା ପାଇଁ ଚାହୁଁନାହାନ୍ତି, ଏଇଥିପାଇଁ ବିଭିନ୍ନ ଆଳ ଖୋଜୁଛନ୍ତି କି?
ନାଇଁ ସାର୍, ଦେଖନ୍ତୁ, ଯୋଉ ମାନ୍ୟବର ଏସଡିଜେଏମ୍ ପ୍ରଥମ 7 ଦିନ ପାଇଁ ଯୋଉ ପାବନ୍ଦି ରଖିଥିଲେ, ଯୋଉ ଗୋଟେ ହିଷ୍ଟୋରିକାଲ ଗୋଟେ ଆଟେମ୍ପ୍ଟ ନେଇଥିଲେ, ସେ ଆଟେମ୍ପ୍ଟରେ ସେମାନେ ଫେଲର ହେଲେ। ତାପରେ ଯୋଉ 7 ଦିନ କମ୍ପ୍ଲିଟ ହେଲା, ତାପରେ ସେ ପାବନ୍ଦିକୁ ସେ ଉଠେଇ ଦେଇଛନ୍ତି। ସେ ଏମିତି ନାହିଁ ଯେ ଖାଲି ଡକ୍ଟର ସୁମିତ ଯାଇପାରିବେ, ସେ ତପସ୍ୱିନୀ ବି ଯାଇପାରିବେ। ସେ ସମସ୍ତଙ୍କ ସହିତ ଯୋଗାଯୋଗ କରିପାରିବେ, ସମସ୍ତଙ୍କୁ ମିଶି ପାରିବେ, ସମସ୍ତଙ୍କ ସହିତ କଥାବାର୍ତ୍ତା କରିପାରିବେ। ସେ ଚାହିଁବେ ଯୋଉଠି ଯାଇ ମିଶି ପାରିବେ। ଆଉ ଡକ୍ଟର ସୁମିତ ପଳେଇଲେ, ଏଇଟାକୁ ଯୋଉ କଥା ଉଠଉଛନ୍ତି, ଡକ୍ଟର ସୁମିତକୁ ରହିବା ପାଇଁ କୌଣସି ପ୍ରକାର ରେଷ୍ଟ୍ରିକ୍ସନ ନଥିଲା। ଏଇଠି ଚାହିଁଲେ ତପସ୍ୱିନୀ ମ୍ୟାଡମ ମଧ୍ୟ ଯାଇପାରିବେ।
ତ ସୁମିତ ବର୍ତ୍ତମାନ ଅଛନ୍ତି କୋଉଠି?
ସେଇ ବାଲିସିରାରେ ଅଛନ୍ତି ଆଜ୍ଞା, ତାଙ୍କ ଗୋଟେ ଜଣେ ବନ୍ଧୁଙ୍କ ଘରେ। ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଠିକ ନଥିବାରୁ ସେ ତାଙ୍କ
ସେ ନିଜେ ଡାକ୍ତର, ତାଙ୍କ ସ୍ୱାସ୍ଥ୍ୟ ଖରାପ ହେଇଯାଇଛି?
କଣ କହିଲେ ସାର୍?
ସେ ନିଜେ ଡାକ୍ତର, ତାଙ୍କ ସ୍ୱାସ୍ଥ୍ୟ ଖରାପ ହେଇଛି ଆଉ ବନ୍ଧୁଙ୍କ ଘରେ ତାଙ୍କୁ ରହିବା ପାଇଁ ପଡୁଛି?
ପ୍ରଭୁ ଜଗନ୍ନାଥଙ୍କର ବି ସ୍ୱାସ୍ଥ୍ୟ ଖରାପ ହଉଛି ଆଜ୍ଞା, ଡାକ୍ତରଙ୍କର ସ୍ୱାସ୍ଥ୍ୟ ଖରାପ ହବନି ବୋଲି ସେମିତି କିଛି ମାନେ ନାହିଁ।
ତ ଡାକ୍ତରଙ୍କ ସ୍ୱାସ୍ଥ୍ୟ ଖରାପ ହେଲେ କଣ ସେ ବନ୍ଧୁଙ୍କ ଘରେ ରୁହନ୍ତି?
ନାଇଁ।
ସେ ତ ହସ୍ପିଟାଲରେ ରହିବା କଥା, ନିଜ ଘରେ ରହିବା କଥା, ବନ୍ଧୁଙ୍କ ଘରକୁ କାହିଁ ପଳେଇଲେ?
ନିଶ୍ଚିତ ଭାବରେ ଯେହେତୁ ସେ ହେଡକ୍ୱାର୍ଟରରେ ସେଠି ଡ୍ୟୁଟି କରୁଛନ୍ତି, ତେଣୁକରି ହେଡକ୍ୱାର୍ଟରଟା ଯେହେତୁ ବାଲିସିରା ଅଛି, ସେ ରେଡିଏସନରେ, ତେଣୁକରି ସେ ବାଲିସିରାରେ ଅଛନ୍ତି ଆଜ୍ଞା। ସେ ଯେହେତୁ ପାଖାପାଖି ତାଙ୍କର ଜଣେ ବନ୍ଧୁ ସମ୍ପର୍କୀୟ ଅଛନ୍ତି, ଏମିତି ନାହିଁ ଯେ ଜଣେ ଚେନ୍ନାଇରେ ଥିବ, ତାର ଦେହ ଅସୁସ୍ଥ ହେଲା, ଖାଲି ସେ ଚେନ୍ନାଇରେ ରହିବ, ମାନେ ନ ରହିକି ସାଙ୍ଗେ ସାଙ୍ଗେ ଘରକୁ ଆସିବ, ସେମିତି କିଛି ନାହିଁ ଆଜ୍ଞା। କିନ୍ତୁ ଯେହେତୁ ହେଡକ୍ୱାର୍ଟରରେ ସେ ଅଛନ୍ତି, ସେ ଜୁରିଡିକ୍ସନରେ ତାଙ୍କର ଟ୍ରିଟମେଣ୍ଟ ହେଇଛି, ତେଣୁ ତା ବନ୍ଧୁ ଘର ଯେହେତୁ ତାଙ୍କର ସମ୍ପର୍କୀୟ ବନ୍ଧୁ ଅଛନ୍ତି, ସେ ବନ୍ଧୁଙ୍କ ଘରେ ବିଶ୍ରାମ ନେଇଛନ୍ତି।
ଓକେ, ସେ ତ ପ୍ରଦୀପ ବେହେରା, ଯେ ବର୍ତ୍ତମାନ ଏ ଆଇନର ଦିଗ କ'ଣ କହୁଛି?
ଆଇନର ତ ଦିଗ କହିବା ଆଜ୍ଞା, ପ୍ରଥମତଃ ମାନ୍ୟବର ଏସଡିଜେଏମ୍ କ୍ଲିୟରଲି ଉଲ୍ଲେଖ କରିଛନ୍ତି, ପତ୍ନୀର ରହିବା, ଖାଇବା, ଘର ଭଡା ନେଇ ରଖିବା, ଔଷଧ, ପ୍ରତ୍ୟେକ ଦାୟିତ୍ୱ ସ୍ୱାମୀକୁ ଦେଇ ଯାଇଥିଲେ ଆଜ୍ଞା।
କୋର୍ଟ କହିଛନ୍ତି ସେ କଥା ଯେ ସ୍ୱାମୀ ସବୁ କଥା ବୁଝିବେ ତାଙ୍କର, ଆଉ ପାଖରେ ରହିବେ ବୋଲି ତ କହିନାହାନ୍ତି କୋର୍ଟ।
ନାଇଁ, ପାଖରେ ରହିବା ପାଇଁ କାହିଁକି କହିବେ ଆଜ୍ଞା? ଆଉ କାହା ପାଇଁ କହିଲେ କି? ଅର୍ଡର କଲେ ତାର ରହିବା, ଖାଇବା ସମସ୍ତ ଦାୟିତ୍ୱ ନା, ଆଉ କଣ ବାହାର ଲୋକ ପାଇଁ କହିଲେ ଆଜ୍ଞା? ଯେହେତୁ ସେମାନଙ୍କୁ ଅଲରେଡି 7 ଦିନ ଦି ଜଣଙ୍କୁ
କୋର୍ଟ ତ କହିନାହାନ୍ତି ଯେ ସ୍ୱାମୀ ସ୍ତ୍ରୀ ରହିବେ ବୋଲି ଏକାଠି କହିଛନ୍ତି?
ଆଜ୍ଞା।
କୋର୍ଟ କହିଛନ୍ତି ସ୍ୱାମୀ ସ୍ତ୍ରୀ ଏକାଠି ରହିବେ ବୋଲି?
ଆଜ୍ଞା, ଏକାଠି ଏହାର ଅର୍ଥ କଣ ଆଜ୍ଞା? ତାର ରହିବା ଖାଇବା ବୁଝିବେ ବୋଲି କଣ ତାକୁ ବାହାରେ ନେଇ
ହଁ, ରହିବା ଖାଇବା ବୁଝିପାରନ୍ତି, ତା ଅର୍ଥ ନୁହେଁ ଯେ ସ୍ୱାମୀ ସ୍ତ୍ରୀ ଏକାଠି ରହିବେ।
କହିଛନ୍ତି ସେ ଏଇଟାକୁ ବାକ୍ଚାତୁର୍ଯ୍ୟ ଯଦି ଅନ୍ୟ ରୂପ ଦେବେ, ମୁଁ ତାର ଉତ୍ତର ଦେଇପାରିବିନି ଆଜ୍ଞା।
ଓକେ, କିନ୍ତୁ ପ୍ରକୃତରେ ଏ ସମ୍ପର୍କରେ କୋର୍ଟଙ୍କର ସ୍ପଷ୍ଟ ନିର୍ଦ୍ଦେଶ ଅଛି କି ସୀତା ବେହେରା?
ଆଜ୍ଞା, ସ୍ପଷ୍ଟ ଆଜ୍ଞା, ସ୍ତ୍ରୀର ରହିବା ଖାଇବା ଦାୟିତ୍ୱ ତାକୁ ସ୍ୱାମୀକି ଦେଇ ଦେଇଛନ୍ତି ଆଜ୍ଞା। ତାହେଲେ ସ୍ୱାମୀ କହିବେ କେବଳ ମତେ କେବଳ ଆମକୁ ମିଶିକି ଶୋଇବା ପାଇଁ କହିନାହାନ୍ତି ବୋଲି କହିବେ ବୋଲେ ମୁଁ ତାର ଉତ୍ତର ଦେଇପାରିବିନି ଆଜ୍ଞା। ଖାଇବା, ଔଷଧ ଯାବତୀୟ ସ୍ତ୍ରୀର ଧର୍ମ ଯେତିକି ସ୍ୱାମୀ ପାଳନ କରିବା କଥା, ସେ ଉଦ୍ଦେଶ୍ୟରେ ସ୍ପଷ୍ଟ। ଅନ୍ୟ କଣ ଲେଖିଥାନ୍ତେ ଆଜ୍ଞା? ଯୋଉଗୁଡାକ ଲେଖି ହୁଏନି ସେଗୁଡା କେମିତି ଲେଖିବେ କୋର୍ଟ?
ଓକେ, ସେ ତ ମୁଁ ସୁମିତଙ୍କର ଓକିଲଙ୍କୁ ପଚାରିବା ପାଇଁ ଚାହିଁବି, ଶ୍ରୀଯୁକ୍ତ ବେହେରା, ଯେ ପ୍ରକୃତରେ କୋର୍ଟ ତ ସେଭଳି କିଛି ଇନଷ୍ଟ୍ରକ୍ସନ୍ ଦେଇନାହାନ୍ତି ତ ଆପଣ କହୁଛନ୍ତି, କିନ୍ତୁ କୋର୍ଟ ତ ଏକଥା କହିଛନ୍ତି ତାଙ୍କ ପାଇଁ ଘର ଯୋଗାଡ଼ କରିବେ, ତାଙ୍କ ଖାଇବା କଥା ବୁଝିବେ। ତାମାନେ ସେ ସୁମିତକୁ କାହିଁକି କଥା କହିଲେ, ସ୍ୱାମୀକି କାହିଁକି କହିଲେ ସ୍ତ୍ରୀ କଥା ବୁଝିବା ପାଇଁ? ତା ପଛର କାରଣ କ'ଣ?
ଯେହେତୁ ଦେଖନ୍ତୁ, ସ୍ୱାମୀ ସ୍ତ୍ରୀ ସେମାନେ ବିବାହ କରିଛନ୍ତି ଆଉ ଯେ ରେଜିଷ୍ଟର ମ୍ୟାରେଜ କରିଛନ୍ତି ଆଉ ଆଇନ ଅନୁସାରେ ସେମାନେ ଦମ୍ପତି ସ୍ୱାମୀ ସ୍ତ୍ରୀ। ତେଣୁ ସେ ତ ଡିଭୋର୍ସଟି ଫାଇଲ କରିଛନ୍ତି, ମ୍ୟାଟର ଯୋଉଟା ସବଜୁଡିସି ଅଛି, ତାଙ୍କର ମ୍ୟାରେଜଟା ଡିଜୋଲ୍ୟୁସନ ନ ହେବା ପର୍ଯ୍ୟନ୍ତ ସ୍ୱାମୀଙ୍କର ଦାୟିତ୍ୱ ଅଛି। ତେଣୁକରି କୋର୍ଟ ସେଇଟାକୁ ଦାୟିତ୍ୱ ରଖିବା ପାଇଁ ହେଲେ ସେ କହିଛନ୍ତି ତାଙ୍କ ପାଇଁ ଗୋଟେ ଘରଟି ବୁଝିବ, ଖାଇବା ପାଇଁ ବ୍ୟବସ୍ଥା କରିବ, ମେଡିସିନର ବ୍ୟବସ୍ଥା କରିବ, ଆଉ ଯାହା ବେସିକ ନିଡ୍ ଅଛି ତାକୁ ଫୁଲଫିଲମେଣ୍ଟ କରିବ, ସେ କଥା କୋର୍ଟ କହିଛନ୍ତି।
ତ ଆପଣ ସେ ବ୍ୟବସ୍ଥା କ'ଣ କରୁଛନ୍ତି?
ହଁ, ନିଶ୍ଚିତ ଭାବରେ ସାର୍, ସେଇ ବ୍ୟବସ୍ଥା ପାଇଁ ହେଲେ ଯେ ଦେଖନ୍ତୁ, ମୁଁ ଗୋଟେ କଥା କହି ଆସୁଛି ଯେ ଡକ୍ଟର ସୁମିତଙ୍କର ଯଦି ଆପଣ ଦେଖିଥିଲେ 9 ତାରିଖରେ ଅର୍ଡର କଲେ, ସେ ଡକ୍ଟର ସୁମିତ କୁମାର ସାହୁ ଯାଇଛନ୍ତି, ତାଙ୍କ ଦେହ ଅସୁସ୍ଥ ହେଇଯାଇଛି ଆଜ୍ଞା, ସେ ବେଡ ରେଷ୍ଟ ନେଇଛନ୍ତି। କିନ୍ତୁ ତାର ବନ୍ଧୁମାନଙ୍କ ସହିତ ଯୋଗାଯୋଗ କରି ମଧ୍ୟ କୋର୍ଟର ଅର୍ଡରକୁ ଅବମାନନା ନ ହଉ, court as per court order ସେ ତାଙ୍କର ପ୍ରୋସେସ ଆରମ୍ଭ କରିଛନ୍ତି। ଘର ଭଡା ଖୋଜା ଚାଲିଛି, ଯେତେ ଜଲ୍ଦି ହବ ସେ ଘର ତାଙ୍କୁ ପ୍ରୋଭାଇଡ କରାଯିବ ସାର୍।
ହଁ, ଘର ସହିତ ଆଉ କ'ଣ ସବୁ ବ୍ୟବସ୍ଥା କରିବେ?
ଘର ସହିତ ସାର୍, ଘର ତ ହେଲା ମାନେ ଘରେ ଇଲେକ୍ଟ୍ରିକ ଥିବ, ପାଣି, ଯେମିତି କୋର୍ଟ କରିଛନ୍ତି as per court order, proper electricity, water ସୁବିଧା ଥିବ, ସାନିଟାଇଜ ଥିବ, ଆଉ ତା ସହିତ ଖାଦ୍ୟ ତାଙ୍କୁ ଦିଆଯିବ, ଖାଇବା ପାଇଁ ଖାଦ୍ୟ ଦିଆଯିବ। ଯଦି ତାଙ୍କର କିଛି ଶରୀର ଅସୁସ୍ଥତା ହୁଏ ତାହେଲେ ମେଡିସିନର ବ୍ୟବସ୍ଥା ବି କରାଯିବ, ଆଉ ଯାହା ତାଙ୍କର ବେସିକ ନିଡ୍ ଅଛି, ନେସେସିଟି ଅଛି, ସେଟାକୁ ସେ ଫୁଲଫିଲ୍ କରିବେ।
କିନ୍ତୁ ସ୍ୱାମୀ ରହିବେନି ସ୍ତ୍ରୀଙ୍କ ପାଖରେ?
ନାହିଁ ଆଜ୍ଞା, ସ୍ୱାମୀ ସେମିତି ରହିବା ପାଇଁ କୋର୍ଟ କିଛି କହିନାହାନ୍ତି, ସ୍ପଷ୍ଟ ଭାବେ କୋର୍ଟ।
କିନ୍ତୁ ଏହାର ଅର୍ଥ କ'ଣ ଏଇଆ ନୁହେଁ ଯେ ସବୁ ପ୍ରକାର ବ୍ୟବସ୍ଥା କରିବେ, ଆପଣଙ୍କ ଭିତରେ ଡିଭୋର୍ସ ଯେପର୍ଯ୍ୟନ୍ତ ନ ହେଇଛି ତ ସେ ପର୍ଯ୍ୟନ୍ତ ସେ ତାଙ୍କର ସ୍ତ୍ରୀ, ଇଏ ତାଙ୍କର ସ୍ୱାମୀ କି ନୁହଁ?
ନିଶ୍ଚିତ।
ଆଉ ଯଦି ସିଏ ତାଙ୍କର ସ୍ୱାମୀ, ସେ ତାଙ୍କର ସ୍ତ୍ରୀ, ତାହେଲେ ଗୋଟିଏ ଘରେ ରହିବେ, ଡିଭୋର୍ସ ହେଲା ପରେ ସେମାନେ ଅଲଗା ହେବେ, ଏହାର ଅର୍ଥ ଏହା ନୁହେଁ କି?
ନାଇଁ, ଏଇ କଥା ସେ ଏହାର ଅର୍ଥ ନାହିଁ। ଯଦି ସ୍ୱାମୀ ସ୍ତ୍ରୀ ଯେହେତୁ ତାଙ୍କ ଭିତରେ ମନମାଳିନ୍ୟ ଅଛି, ସେ 498 କେସ୍ ବି ଦେଇଛନ୍ତି, ଡିଭୋର୍ସ ଫାଇଲ ବି କରିଛନ୍ତି, କିନ୍ତୁ ଗୋଟିଏ ଘରେ, ତେଣୁକରି କୋର୍ଟ କହିଲେ ଯେ ଗୋଟିଏ ଘରେ ରହିବା ପାଇଁ କୌଣସି ପ୍ରକାର ଅର୍ଡର କରିପାରିଲେ ନାହିଁ କୋର୍ଟ। ଯେ ଯଦି ମନମାଳିନ୍ୟ ନ ହେଇଥାନ୍ତା, ଘର ପାରିବାରିକ ସମସ୍ୟା ହେଇନଥାନ୍ତା ବା ପାରିବାରିକ ସମସ୍ୟା ସେ ପାରିବାରିକ ଭିତରେ ସମାଧାନ ହେଇପାରିଥାନ୍ତା, ମ୍ୟାଟର କୋର୍ଟକୁ ଆସିନଥାନ୍ତା, ତାହେଲେ ଏତେ କଥା ହେଇନଥାନ୍ତା। ଯେହେତୁ ସମସ୍ୟା ହେଇଛି, ଏ ସମାଧାନ ବାଟର ନହେଲା ପର୍ଯ୍ୟନ୍ତ କେହି କାହା ପାଖରେ ରହିପାରିବେନି, ତେଣୁକରି କୋର୍ଟ ଏଭଳି ଅର୍ଡରଟି କରିଛନ୍ତି ସାର୍।
ଓକେ, ସେ ତ ପ୍ରଦୀପ ବେହେରା, ଏ ହେଉଛି ଯେତେବେଳେ ଆମେ ଡୋମେଷ୍ଟିକ ଭାଓଲେନ୍ସ ଆକ୍ଟ ମଧ୍ୟ ସେୟା କହୁଛି, ଯେପର୍ଯ୍ୟନ୍ତ କେସ୍ର ସମାଧାନ ହେଇନି ସ୍ୱାମୀ ସ୍ତ୍ରୀର ବ୍ୟବସ୍ଥା ସମସ୍ତ କରିବେ, କିନ୍ତୁ ସ୍ୱାମୀ ସ୍ତ୍ରୀଙ୍କ ପାଖରେ ଗୋଟିଏ ଘରେ ରହିବେ ଏକଥା ପାଇଁକି ସେଭଳି କିଛି ପ୍ରୋଭିଜନ ନାହିଁ, କାରଣ ଦି ଜଣଙ୍କ ଭିତରେ ଗଣ୍ଡଗୋଳ ଅଛି, ସେଥିପାଇଁ କୋର୍ଟରେ କେସ୍ ଚାଲିଛି। ତେଣୁ ଆପଣ କେମିତି କହୁଛନ୍ତି ଯେ ସ୍ୱାମୀ ସ୍ତ୍ରୀ ଏକାଠି ପୁଣି ରହିବେ?
ପ୍ରୋଟେକ୍ସନ ଦେଇକି ରଖିଥିଲେ ସାର୍।
କିଏ ପ୍ରୋଟେକ୍ସନ ଦେବେ?
ପ୍ରୋଟେକ୍ସନ ଦେଇ, ପୋଲିସ ପ୍ରୋଟେକ୍ସନ ଆଉ ପ୍ରୋଟେକ୍ସନ ଅଫିସର ଜରିଆରେ 7 ଦିନ ରଖିଲେ। ତାପରେ ସେମାନଙ୍କର କିଛି ଭଲ ଲକ୍ଷଣ ଦେଖି କୋର୍ଟ ତା ନେକ୍ସଟ ଦେଲେ, ତାକୁ ଘର ଭଡା କରି ନେଇ ସମସ୍ତ ଦାୟିତ୍ୱ ନେଇକି ରଖ।
ହଁ, ସମସ୍ତ ଦାୟିତ୍ୱ ନେବା ପାଇଁ ସେ ପ୍ରସ୍ତୁତ ଅଛନ୍ତି। ତାପରେ?
ଦାୟିତ୍ୱ ଆଜ୍ଞା, ତାର ଖାଇବା ପିଇବା ହେଲେ ଅନ୍ୟ କାହା ପାଇଁ କଣ କହିଲେ କି ଆଜ୍ଞା? କେବଳ ଡିମ୍ପଲ ପାଇଁ ହିଁ କୋର୍ଟ କ୍ଲିୟରଲି ଅର୍ଡର କରିଛନ୍ତି। ଏଇଟାକୁ ଯଦି ଆମେ ବାକ୍ଚାତୁର୍ଯ୍ୟ କହିବା, ତା ସହିତ ମିଶିକି ରହିବା ପାଇଁ କହିନାହାନ୍ତି। ଏହାର ଅର୍ଥ ନୁହେଁ ଯେ 7 ଦିନ ହେଲା, 6 ଦିନ ହେଲା ଝିଅଟା ଏକୁଟିଆ ସେ ଘରେ ଅଛି, ଏମାନେ ତା ସହିତ ଥରଟି ତା ସ୍ୱାମୀ କଥା ହେଇଛି କି ସାର୍? କଥା ମଧ୍ୟ
ତ ସିଏ ତ ବେହେରା, ଯଦି ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଭଲ ସମ୍ପର୍କ ନାହିଁ, ସ୍ୱାମୀ ଯଦି ସ୍ତ୍ରୀ ସାଙ୍ଗରେ ରହିବା ପାଇଁ ଚାହୁଁନାହାନ୍ତି, ଏଥିପାଇଁ କେସ୍ ଡିଭୋର୍ସ ପିଟିସନ କୋର୍ଟରେ ପଡ଼ିଛି ଏବଂ ଡୋମେଷ୍ଟିକ ଭାଓଲେନ୍ସ ଆକ୍ଟରେ ମଧ୍ୟ କେସ୍ ଚାଲିଛି, ତ ଏଠି ପ୍ରଶ୍ନ ଆସୁଛି ଶୀତ ବେହେରା, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଗଣ୍ଡଗୋଳ ଅଛି, ତାଙ୍କ ଭିତରେ ମନାନ୍ତର ଅଛି, ତ କେମିତି ଜବରଦସ୍ତି ସ୍ୱାମୀ ସ୍ତ୍ରୀ ରହିପାରିବେ ଆଇନ ଯୋଗୁଁ? ଆଇନ କ'ଣ ଦିଟା ମନକୁ ମିଶାଇ ପାରିବ?
ଆଜ୍ଞା, ଆଇନ ନାଇଁ ଆଜ୍ଞା, ପାରିପାର୍ଶ୍ୱିକ ସ୍ଥିତି, ସେମାନଙ୍କର ଭାବ, ଆଚାର, ବ୍ୟବହାର, ଲକ୍ଷଣ ପରିଲିଖିତ କରି ମାନ୍ୟବର କୋର୍ଟ ସେ ଜଣଙ୍କୁ 7 ଦିନ
କୋର୍ଟ କହିଥିଲେ ଏବଂ କୋର୍ଟ ମେଣ୍ଟେନାନ୍ସ କଥା କହିଛନ୍ତି, ମେଣ୍ଟେନାନ୍ସ ଡକ୍ଟର ସୁମିତ ଦେବା ପାଇଁ ରାଜି ଅଛନ୍ତି। ଏଠି ପ୍ରଶ୍ନ ଆସୁଛି ଯେ ମୋର ମନ ଚାହୁଁନି ଗୋଟିଏ ସ୍ତ୍ରୀ ସାଙ୍ଗରେ ରହିବା ପାଇଁ, କୋର୍ଟ କ'ଣ କହିବେ ଆଇନ ଯୋଗୁଁ ମୁଁ ଜବରଦସ୍ତି ଜଣଙ୍କ ସାଙ୍ଗରେ ରହିବି ଆଉ ଅଧିକ ଗଣ୍ଡଗୋଳ କରିବି? ମନେ କରନ୍ତୁ 7 ଦିନର ଏକ୍ସପିରିଏନ୍ସଟା ଫେଲ୍ ମାରିଲା, 7 ଦିନ ସ୍ୱାମୀ ସ୍ତ୍ରୀ ଭଲରେ ରହିଲେନି। ଯଦି ଭଲରେ ରହିଥାନ୍ତେ ସ୍ୱାମୀ ନିଶ୍ଚିତ ଚାହିଁଥାନ୍ତେ ମୋ ସ୍ତ୍ରୀ ପାଖରେ ମୁଁ ରହିବି, ସ୍ୱାମୀ ଚାହୁଁନାହାନ୍ତି ରହିବା ପାଇଁ, ଏ କ୍ଷେତ୍ରରେ କୋର୍ଟ କ'ଣ କହିବେ ଯେ ଜବରଦସ୍ତି ତମେ ସ୍ତ୍ରୀ ପାଖରେ ରୁହ ବୋଲି?
ନାଇଁ, ଏ ଯୋଉ ଦୁଇ ଜଣଙ୍କର ଯୋଉ 7 ଦିନ ଦିଆହେଲା, ଦୁଇଟା ଅଫିସରଙ୍କର ରେକର୍ଡକୁ ଭିତ୍ତି କରି କୋର୍ଟ ଫିଲ୍ କଲେ ଏ ଦି ଜଣ ସ୍ୱାମୀ ସ୍ତ୍ରୀ ରୂପେ ଉତ୍ତମ ରୂପେ ରହିପାରିବେ।
ଏହା କ'ଣ ଆଇନ?
ସେଥିପାଇଁ
ମେଣ୍ଟେନାନ୍ସ କଥା କହିଲେ, ସ୍ୱାମୀ ସ୍ତ୍ରୀ ଗୋଟିଏ ଘରେ ରହିବେ ବୋଲି କୋର୍ଟ କହିଲେ।
ଆଜ୍ଞା।
ତ ପ୍ରଶ୍ନ ହେଉଛି ସ୍ୱାମୀ ସ୍ତ୍ରୀ ଗୋଟିଏ ଘରେ ରହିପାରିବେ କି ନାହିଁ? ମୁଁ ଖାଲି ଆଇନର ଦିଗଟା ଜାଣିବା ପାଇଁ ଚାହୁଁଛି। ଜଣଙ୍କର ଜଣଙ୍କ ସାଙ୍ଗରେ ସମ୍ପର୍କ ଭଲ ନାହିଁ, ଜବରଦସ୍ତି ଆପଣ କେମିତି କହିବେ ଯେ ସେ ରହିବେ ବୋଲି?
ସେଥିରେ କ୍ଲିୟରଲି ଆଜ୍ଞା।
ଜବରଦସ୍ତି କେମିତି କହିବେ?
ଆଜ୍ଞା, ସେ କ୍ଲିୟରଲି କହିଛନ୍ତି ତାର ସମସ୍ତ ଦାୟିତ୍ୱ ନବ, ରହିବା, ଖାଇବା, ବୁଝିବା। ତାର ଅର୍ଥ ନୁହେଁ
ନାଇଁ, ଖାଇବା ପାଇଁ ଦିଆଯିବ, ଘର ଦିଆଯିବ, କିନ୍ତୁ ଦି ଜଣ ଏକାଠି ରହିବେ କେମିତି ଯେତେବେଳେ ଦି ଜଣଙ୍କ ଭିତରେ ସମ୍ପର୍କ ଭଲ ନାହିଁ?
ଘର କାଢି ରହିବା ପାଇଁ ଅର୍ଡର କରିଛନ୍ତି। ଏହାର ଅର୍ଥ କଣ ବୁଝଉଛି ସାର୍? ସେ କ୍ଲିୟରଲି ବୁଝଉଛି ତୁ ତାର ସମ୍ପୂର୍ଣ୍ଣ ଦାୟିତ୍ୱ ନେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ତାକୁ ଖାଇବା ପିଇବା କୋର୍ଟର ରାୟର ସମ୍ପୂର୍ଣ୍ଣ ଖିଲାପ କରି ସୁମିତ ବାବୁ ବର୍ତ୍ତମାନ ନିରୁଦ୍ଦିଷ୍ଟ ହୋଇ ରହିଛନ୍ତି। ବର୍ତ୍ତମାନ ସୁଦ୍ଧା ପାଖରେ କୌଣସି ତଥ୍ୟ ନାହିଁ କିମ୍ବା ଖବର ନାହିଁ। କେବଳ ଓକିଲ ବନ୍ଧୁ ମୋର ଯାହା ଗଣମାଧ୍ୟମରେ କହୁଛନ୍ତି ତାଙ୍କ ଦେହ ଖରାପ ହେଇଛି, ବନ୍ଧୁ ଘରେ ଅଛନ୍ତି। ଆଜ୍ଞା, ବାଲିସିରାଟା ବମ୍ବେ ନୁହେଁ ଆଜ୍ଞା, ସେ ତ ଝିଅ ଯୋଉଠି ଅଛି ସେଇଠୁ ମାତ୍ର 7-8 କିଲୋମିଟର।
ନାଇଁ, 7-8 କିଲୋମିଟର ଦୂରରେ ରହିବା ପାଇଁ ସେମିତି କିଛି ପାବନ୍ଦି ନାହିଁ।
ଫାଙ୍କ ନେଇ
କୋର୍ଟ କେବେ କହିନାହାନ୍ତି ଯେ ସ୍ୱାମୀ ସ୍ତ୍ରୀ ଏକାଠି ଗୋଟିଏ ଜାଗାରେ ରହିବା ପାଇଁ ବାଧ୍ୟ, ଫୋନ ସୁଇଚ ଅଫ୍ କରିପାରିବ ନାହିଁ, ଏକଥା କୋର୍ଟ କହିନାହାନ୍ତି। ସେ କୁଆଡ଼େ ଯାଇପାରିବେ, ସେ ଜଣେ ଗୋଟେ ସ୍ୱାଧୀନ ନାଗରିକ ଜଣେ, ସେ ମୁଭମେଣ୍ଟ କରିପାରିବେ, କୁଆଡ଼େ ଯାଇପାରିବେ, ବନ୍ଧୁ ଘରକୁ ଯାଇପାରିବେ।
ମନ୍ଦ ଉଦ୍ଦେଶ୍ୟ ଅଛି ଆଜ୍ଞା ପୁଅର, କାରଣ କୋର୍ଟ ଅର୍ଡର କଲା ପରେ ମଧ୍ୟ ସେ ଯଦି ତା ସ୍ତ୍ରୀର ଖାଇବା ପିଇବା କୌଣସି ଦାୟିତ୍ୱ ନେଇ ଫୋନ ସୁଇଚ କରିବା କଥା କୁଆଡେ ରଖିଲେ ଆଜ୍ଞା? ପ୍ରଥମତଃ ବଞ୍ଚିଛି ନା ନାଇଁ ସେ ବିଷୟ ମଧ୍ୟ ସେ ବୁଝି ଦେଖିନି।
ନାଇଁ, ଜଣେ ସ୍ୱାଧୀନ ନାଗରିକ ହିସାବରେ ସ୍ୱାମୀ ଯାଇପାରିବେ କି ନାହିଁ?
ପାଳନ କରୁନି ଆଜ୍ଞା, ସମ୍ପୂର୍ଣ୍ଣ ଖିଲାପ କରି ଚାଲିଛି।
ନାଇଁ, ଠିକ ଅଛି, ସ୍ୱାମୀ ଜଣେ ସ୍ୱାଧୀନ ନାଗରିକ, ସେ ମୁଭମେଣ୍ଟ କରିପାରିବେ କି ନାହିଁ, ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯାଇପାରିବେ କି ନାହିଁ, ତାଙ୍କର ଅଧିକାର କଣ କୋର୍ଟ ସଂକୁଚିତ କରିପାରିବେ ଯେ ଯାହା କରିବ ସ୍ତ୍ରୀକୁ ପଚାରିକିରି କରିବ, ଯୋଉଠି ରହିବ ସ୍ତ୍ରୀକୁ କହିବ?
ଦାୟିତ୍ୱ ନେଇନାହାନ୍ତି, ଥରଟିଏ କଥା ମଧ୍ୟ ହେଇନାହାନ୍ତି କି କାହାକୁ ଦାୟିତ୍ୱ ମଧ୍ୟ ଦେଇନାହାନ୍ତି ଦାୟିତ୍ୱ ନେ ବୋଲି, କି ପୋଲିସକୁ ମଧ୍ୟ କହିନାହାନ୍ତି।
ନାଇଁ, ଦାୟିତ୍ୱ ତ ଦେଇଦେବେ, ଟଙ୍କା ଖର୍ଚ୍ଚ କଲେ ପ୍ରଦୀପ ବାବୁ,
ବାହାରକୁ କୌଣସି ପ୍ରକାର
ଟଙ୍କା ଖର୍ଚ୍ଚ କଲେ ଘର ଭଡ଼ା ମିଳିଯିବ, ଟଙ୍କା ଖର୍ଚ୍ଚ କଲେ ଖାଇବା ମିଳିଯିବ, ଟଙ୍କା ଖର୍ଚ୍ଚ କଲେ ଆସବାବପତ୍ର ସବୁ କିଣା ହେଇପାରିବ, କିନ୍ତୁ ଟଙ୍କା ଖର୍ଚ୍ଚ କଲେ କ'ଣ ଦି ଜଣ ସ୍ୱାମୀ ସ୍ତ୍ରୀ ଏକାଠି ରହିଯିବେ?
6 ଦିନ ହେଲା ସେ ପଡିକି ରହିଛି।
ମେଣ୍ଟେନାନ୍ସ ହେଉଛି ଗୋଟେ ମ୍ୟାଟେରିଆଲ ଜିନିଷ, ଏ ଜିନିଷକୁ ଟଙ୍କା ଖର୍ଚ୍ଚ କରି କରିହବ, କିନ୍ତୁ ସ୍ୱାମୀ ସ୍ତ୍ରୀ ସ୍ୱାମୀ ଚାହୁଁନାହାନ୍ତି ସ୍ତ୍ରୀଙ୍କ ପାଖରେ ରହିବା ପାଇଁ, ସେ କ୍ଷେତ୍ରରେ କ'ଣ କରାଯିବ? ଏଇଟା ହେଉଛି ସବୁଠାରୁ ବଡ଼ ପ୍ରଶ୍ନ। ଯେତେବେଳେ କୋର୍ଟରେ କେସ୍ ଚାଲିଛି, ଡିଭୋର୍ସ କରାଯିବା ଦରକାର ବୋଲିକିରି ଡକ୍ଟର ସୁମିତ ପ୍ରାର୍ଥନା କରିଛନ୍ତି କୋର୍ଟକୁ, ସେତେବେଳେ କେମିତି ଆପଣ କହିବେ ଯେ ଆପଣଙ୍କର ସମ୍ପର୍କ ଭଲ ଥାଉ ନଥାଉ, ଆପଣ ଚାହାନ୍ତୁ ନ ଚାହାନ୍ତୁ, ଆଇନ ଅନୁସାରେ ଆପଣ ରହିବା ପାଇଁ ବାଧ୍ୟ? ଏଇଟା କେମିତି କହିବେ? ମୁଁ କେବଳ ଜାଣିବା ପାଇଁ ଚାହୁଁଛି ତାତ୍ତ୍ୱିକ ଦୃଷ୍ଟିକୋଣରୁ ପ୍ରକୃତରେ ଏହା ସମ୍ଭବ କି?
ନିଶ୍ଚୟ ଆଜ୍ଞା ସମ୍ଭବ, କାରଣ ସେମାନଙ୍କ ଭିତରେ ସେମିତି କିଛି 7 ଦିନ ଭିତରେ କୌଣସି ଅଘଟଣ ଘଟିନି ଆଜ୍ଞା। ଯୋଉ ପ୍ରୋଟେକ୍ସନ ଅଫିସର ପୋଲିସ ରିପୋର୍ଟ ଦେଇଛନ୍ତି ସେଥିରେ କୌଣସି ଅପ୍ରୀତିକର ପରିସ୍ଥିତି ନଥିବା ଯୋଗୁଁ ଘର ଭଡା କାଢି ଦାୟିତ୍ୱ ନେବା ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଆଜ୍ଞା।
ତ ତା ମାନେ କଣ ଯଦି କିଛି ଅପ୍ରୀତିକର ଘଟଣା ଘଟି ନାହିଁ ତାହେଲେ ସେମାନେ ରହିବା ପାଇଁ ବାଧ୍ୟ? ଏହା କଣ କୋର୍ଟ ଫାଇନାଲ ରିପୋର୍ଟ ହଉଛି ଏଇଆ, ଯେହେତୁ ତାଙ୍କ ଭିତରେ କିଛି ଗଣ୍ଡଗୋଳ ହେଲାନି 7 ଦିନ ଭିତରେ, ତେଣୁ ସେମାନେ ଦି ଜଣ ଯାକ ରହିଯାଆନ୍ତୁ, ଏଇଟା କଣ ତାର ଅର୍ଥ ଏଇଆ?
ନାଇଁ, ତାର ଅର୍ଥ ନୁହେଁ। ଏମାନେ ଯେହେତୁ 7 ଦିନ ରହିଲେ ସେ ଭିତରେ କିଛି ଅପ୍ରୀତିକର ପରିସ୍ଥିତି ଘଟିନି, ସେ ଯୋଉ ରିପୋର୍ଟକୁ ଭିତ୍ତି କରି କୋର୍ଟ ଅର୍ଡର ଦେଇଛି। ଆଉ 7 ଦିନ ପାଇଁ କାହିଁ ସମୟ ଦେଲେ ଆଜ୍ଞା? ପୁରା ତ ପରମାନେଣ୍ଟ ଅର୍ଡର ଦେଇଥାନ୍ତେ। ଏବେ 7 ଦିନ ପରେ ଦି ଜଣ ପୋଲିସ ଅଫିସରଙ୍କୁ ଏବଂ ପ୍ରୋଟେକ୍ସନ ଅଫିସର ରିପୋର୍ଟ ମାଗିଛନ୍ତି ଆଜ୍ଞା, ଏମାନଙ୍କର ହାବଭାବ ଦେଖିବା ପାଇଁ। ଯଦି ସ୍ୱାମୀ ବାହାରେ ରହିଯାଇଥାନ୍ତା ଏମାନେ ରିପୋର୍ଟ କାହାଠୁ କଲେକ୍ଟ କରିବେ ଆଜ୍ଞା?
ଓକେ, ମୁଁ ଜାଣିବା ପାଇଁ ଚାହିଁବି ଶ୍ରୀଯୁକ୍ତ ସୁରେନ୍ଦ୍ର ବେହେରା ଯେ ପ୍ରକୃତରେ 7 ଦିନ ସ୍ୱାମୀ ସ୍ତ୍ରୀ ଭଲ ଭାବରେ ରହିଲେ, ପ୍ରୋଟେକ୍ସନ ଅଫିସର ଆଉ ପୋଲିସ କହିଲେ ଯେ ସେମାନେ କିଛି ଗଣ୍ଡଗୋଳ କରିନାହାନ୍ତି, କିଛି ଅପ୍ରୀତିକର ଘଟଣା ଘଟିନି, ତେଣୁ ତାପରେ ସେମାନେ ରହିବା ପାଇଁ ଅସୁବିଧା କ'ଣ ରହିଲା?
ସାର୍, ଏଠି 7 ଦିନ ଯୋଉ ସେମାନେ ରହିଲେ, ସେ 7 ଦିନ ଏଇ ଯୋଉ ଆଟେମ୍ପ୍ଟ ନିଆହେଲା, 7 ଦିନ ଭିତରେ ଯାହା ଡକ୍ଟର ସୁମିତ କୁହନ୍ତି ସେମାନଙ୍କ ଭିତରେ ରିଲେସନରେ କୌଣସି ପ୍ରକାର ପରିବର୍ତ୍ତନ ହେଇନି। ଆଉ ସେ ଯାହା ବି ସଫର ହେଇଛନ୍ତି ସେଇଟା ଥ୍ରୋ ଆଇଆଇସି ମାନ୍ୟବର ଏସଡିଜେଏମ୍ କୁ ସେ ଦେଇଛନ୍ତି, ରିପୋର୍ଟ ଲେଖିକି ଦେଇଛନ୍ତି। ଯାହା ଡକ୍ଟର
ସେମାନେ କଣ କହିଛନ୍ତି, ଆମେ ଭଲରେ ଥିଲୁ 7 ଦିନ, ଆମ ଭିତରେ କିଛି ଗଣ୍ଡଗୋଳ
ନାଇଁ? ନାଇଁ, ବହୁତ ବହୁତ ମାତ୍ରାରେ ସେ ହାରାସ, ବହୁତ ଅସୁବିଧା ହେଇଛନ୍ତି। କୌଣସି ପ୍ରକାର ଡେଭଲପମେଣ୍ଟ କିଛି ଦେଖିନାହାନ୍ତି, କୌଣସି ପ୍ରକାର ଯେମିତି ଯାହା ଆକ୍ଟିଭିଟିସ୍ ତାଙ୍କ ଭିତରେ ଥିଲା, ଯାହା ଡକ୍ଟର ସୁମିତ କୁହନ୍ତି ଯେମିତି ଥିଲା ତାଠୁ ବଢିଛି ସିନା, କୌଣସି ଯୋଉ ତାଙ୍କ ଭିତରେ ମନମାଳିନ ଅଶାନ୍ତ ଥିଲା ତାର ବଢିଛି ସିନା, କୌଣସି ପ୍ରକାର ପରିବର୍ତ୍ତନ ନାହିଁ, ଯାହା ଡକ୍ଟର ସୁମିତ କୁହନ୍ତି। ସେଇଟା ପୁଣି ଥ୍ରୋ ଆଇଆଇସି ମାନ୍ୟବର ଏସଡିଜେଏମ୍ କୁ ସେ ଲେଖିକି ରିପୋର୍ଟ ଦେଇଛନ୍ତି
ଯେ 7 ଦିନ ଭିତରେ କିଛି ଭଲ ବ୍ୟବହାର ସେ ପାଇଲେନି।
ନା ଆଜ୍ଞା।
ଏକଥା ସେ କୋର୍ଟକୁ ଜଣେଇଛନ୍ତି?
ଜଣେଇଛନ୍ତି ଆଜ୍ଞା।
ଓକେ, ତେଣୁ ସେ କୌଣସି ମତେ ଆଉ ସ୍ତ୍ରୀ ପାଖରେ ରହିବା ପାଇଁ ଚାହୁଁନାହାନ୍ତି।
ରାଇଟ୍, ଚାହୁଁନାହାନ୍ତି ଆଜ୍ଞା। ତେଣୁକରି ଏବେ ତ ରହିଲା କଥା କୌଣସି ମତେ ଚାହୁଁନାହାନ୍ତି, କିନ୍ତୁ ବିଫୋର 3 ମନ୍ଥ ସେ ଅଲରେଡି ଡିଭୋର୍ସ ବି ଫାଇଲ କରିଛନ୍ତି, ରହିବନି କହିକି।
ଓକେ, କୌଣସି ପରିସ୍ଥିତିରେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ସମ୍ପର୍କ ଯୋଡ଼ିବା ଆଉ ସମ୍ଭବପର ନୁହେଁ ନା ଆପଣ ଓକିଲ ହିସାବରେ କହୁଛନ୍ତି ଯେ କେସଟା ଚାଲୁ, ନା ଜଣେ ମଣିଷ ହିସାବରେ, ଜଣେ ସାଧାରଣ ନାଗରିକ ହିସାବରେ ଆପଣଙ୍କ ମତ କଣ ଯେ ସ୍ୱାମୀ ସ୍ତ୍ରୀ ଅଲଗା ହେଇଯିବା ଦରକାର?
ନାଇଁ, ମୋ ମତରେ ସ୍ୱାମୀ ସ୍ତ୍ରୀ ମିଶି ରହିବା ଦରକାର, କିନ୍ତୁ ଜଣେ ସ୍ୱାମୀକୁ ତ କି ଜଣେ ସ୍ତ୍ରୀକୁ ଆମେ ବାଧ୍ୟ କରିପାରିବାନି ତା ସହିତ ରହିବା ପାଇଁ, କାହିଁକିନା ସେ ଚାହୁଁଛି, ସେ ତ ମତେ ସେଠି ତାଙ୍କୁ ଅନସିକ୍ୟୁର ଫିଲ୍ ହଉଛି, ସେ ଯାହା ବି ସେ ଅନକମ୍ଫର୍ଟ ଫିଲ୍ ହଉଛି, ତାଙ୍କ ଲାଇଫ ପ୍ରତି କିଛି ବିପଦ ଆସୁଛି, ଯାହା ବି କିଛି ଅସୁବିଧା ହଉଛି, ସେ ତେଣୁକରି ସେ ରହିବେନି ବୋଲି ସେ ନିଷ୍ପତ୍ତି ନେଇଛନ୍ତି। ଆଉ କିନ୍ତୁ ମୁଁ ତ ଚାହିଁବି ମିଶିକି ରୁହନ୍ତୁ, ଯେହେତୁ ମଣିଷ ହିସାବରେ, ଓକିଲାତି ହିସାବରେ ତ ପାର୍ଟ ଅଲଗା ରହିଲା, ପ୍ରଫେସନ ଗୋଟେ ପାର୍ଟ ରହିଲା ସାର୍, କିନ୍ତୁ ଯଦି ଜଣେ ରହିବନି ଚାହୁଁଛି, ତାକୁ ତ କୌଣସି ନା ଆମେ ନା କୌଣସି ଆଇନ ନା କୌଣସି ସରକାର ନା କେହି ବି ତାକୁ ବାଧ୍ୟ କରିପାରିବେ ରଖିବା ପାଇଁ।
ଓକେ, ଶ୍ରୀଯୁକ୍ତ ବେହେରା, ଆପଣଙ୍କ ଲାଷ୍ଟ କମେଣ୍ଟ ଜାଣିବା ପାଇଁ ଚାହିଁବି। ଜଣେ ଯଦି ରହିବା ପାଇଁ ଚାହିଁବନି, ତାକୁ କ'ଣ କୋର୍ଟ, ଆଇନ, ପୋଲିସ ବାଧ୍ୟ କରିପାରିବେ ଯେ ତାଙ୍କ ସାଙ୍ଗେ ରହିବା ପାଇଁ?
ଆଜ୍ଞା, ସେଭଳି କିଛି ପରିସ୍ଥିତି ହେଉନି, କାରଣ ଥରେ ହେଲେ ମଧ୍ୟ
ସେ ପୁରା କହୁଛନ୍ତି ଓକିଲଙ୍କ ଜରିଆରେ ଯେ ମୁଁ ଇନସିକ୍ୟୁର ଫିଲ୍ କରୁଛି, ମତେ ଭଲ ଲାଗୁନି, ମୁଁ ରହିବା ପାଇଁ ଚାହୁଁନି। ତାପରେ କ'ଣ ଆପଣ କହିବେ ଜବରଦସ୍ତି ସ୍ୱାମୀ ସ୍ତ୍ରୀ ରୁହନ୍ତୁ?
ନାଇଁ, ଜବରଦସ୍ତି କଥା ଉଠୁନି, ପ୍ରଶ୍ନ ଉଠୁନି। ଯେହେତୁ ମୋର କ୍ଲାଏଣ୍ଟ ଯାହା କହିବା ହିସାବରେ ତାଙ୍କ ଭିତରେ କୌଣସି ଅପ୍ରୀତି ନାହିଁ, କେବଳ ଏ ଯୋଉ ଅଳ୍ପ ଦିନର ଦୂରତ୍ୱ ତାଙ୍କ ବାପାଙ୍କ ଦ୍ଵାରା ତିଆରି ହୋଇଛି। ତାଙ୍କ ସମ୍ପର୍କ ପୁଣି ଯୋଡ଼ିଲା ବେଳକୁ ପୁଣି ଆଉ ଥରେ ବାପାଙ୍କର ଇଣ୍ଟରଫିୟରେନ୍ସ ନୂଆ ପ୍ରୋବ୍ଲେମ ତିଆରି କରି ସୁମିତ ବାବୁ ଦୂରେଇ ଦୂରେଇ ଯାଉଛନ୍ତି। କିନ୍ତୁ ଏମିତି ହେଇଥିଲେ ଆଜ୍ଞା ପ୍ରତ୍ୟେକ ଘର ଭାଙ୍ଗି ଯାଇଥାନ୍ତା, ପ୍ରତ୍ୟେକ ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କରେ ମନ ଭାଙ୍ଗିଗଲେ ଛାଡ଼ି ଦେଇଥାନ୍ତେ, ସଂସାରରେ ଆଉ ବିବାହ ବନ୍ଧନର ପବିତ୍ରତାର କୌଣସି ପ୍ରମାଣ ନଥାନ୍ତା। ଯଦି ସଂସାରରେ ବଞ୍ଚିବାକୁ ପଡିବ ଆଜ୍ଞା, ଯିଏ ଯାହାର ମନ ଭାଙ୍ଗିଗଲା ଛାଡ଼ି ଦେଇଥିଲେ ତ ଆମର ହିନ୍ଦୁ ମ୍ୟାରେଜ ଆକ୍ଟର କିଛି ମୂଲ୍ୟ ବି ନଥାନ୍ତା।
ଓକେ, ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସୁରେନ୍ଦ୍ର ବେହେରା ଏବଂ ଶ୍ରୀଯୁକ୍ତ ପ୍ରଦୀପ ବେହେରା, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।
ଆଜ୍ଞା।